90% ପିଲା ଏହି ବୃତ୍ତି ପରୀକ୍ଷାରେ ଫେଲ୍ ହେଇଯାଆନ୍ତି, କାରଣ ସେମାନେ ଭୁଲ ଷ୍ଟ୍ରାଟେଜି ଫଲୋ କରନ୍ତି। କିନ୍ତୁ ତୁମେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ତୁମେ ସେ 90% ପିଲା ଭିତରେ ନ ରହି 10% ପିଲା ଭିତରେ ରହିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯଦି ଏହି ପ୍ଲାନ୍ ଫଲୋ କରିବେ, ତେବେ ବୃତ୍ତି ପରୀକ୍ଷାକୁ ଅତି ସହଜରେ କ୍ଲିୟର କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡକୁ। ତେବେ ଚାଲନ୍ତୁ, ସମୟକୁ ବର୍ବାଦ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ବୃତ୍ତି ପରୀକ୍ଷା ବିଷୟରେ 2025ରୁ 26। ପିଲାମାନଙ୍କର ମେନ୍ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ସେମାନେ ବହି ଖୋଲନ୍ତି, ପଢ଼ନ୍ତି ନାହିଁ, ପ୍ରାକ୍ଟିସ୍ କରନ୍ତି ନାହିଁ ଏବଂ ଶେଷରେ କୁହନ୍ତି କି ଏକ୍ଜାମଟା ବହୁତ ଟଫ୍ ଥିଲା। କିନ୍ତୁ ସତ କଥା ହେଲା, ସେମାନେ ଠିକ୍ ଷ୍ଟ୍ରାଟେଜି ଫଲୋ କରନ୍ତି ନାହିଁ। ଏହି ମେନ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ତିନୋଟି ସଲ୍ଭ ଫର୍ମୁଲା ନେଇ ଆସିଛି। ତେବେ ଚାଲନ୍ତୁ, ସେଇ ଫର୍ମୁଲା ଗୁଡ଼ିକ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦେବା ଏବଂ ଗୋଟେ ଲାଇକ୍ କରିଦେବା। ତେବେ ଚାଲନ୍ତୁ, ଫର୍ମୁଲା ଗୁଡ଼ିକ ଜାଣିବା। ପ୍ରଥମ ଫର୍ମୁଲା, ପ୍ରଥମେ ଆମେ ବେସିକ୍ କନସେପ୍ଟ କ୍ଲିଅର୍ କରିବା, ସେକେଣ୍ଡରେ ଆମେ ପ୍ରାକ୍ଟିସ୍ କରିବା, ଥାର୍ଡ଼ରେ ଆମେ ଫାଇନାଲ୍ ଟେଷ୍ଟ ନେବା। ଏଇ ତିନୋଟି ଫର୍ମୁଲା ଯଦି ଆପଣ ୟୁଜ୍ କରିବେ, ତେବେ ଆପଣ ସେ 90%ରୁ ବାହାରି 10% ଭିତରେ ଆରାମସେ ରହିପାରିବେ। ଆମେ ଏଥିରେ କ'ଣ କ'ଣ ଫଲୋ କରିବା, ପ୍ରଥମେ ସେ ବହି ବିଷୟରେ ଦେଖିନିଅନ୍ତୁ। ସେ ବହିରେ କ'ଣ କ'ଣ ଅଛି, ଆପଣ ପ୍ରଥମେ ଦେଖିନିଅନ୍ତୁ। ବହିଟି ଦେଖନ୍ତୁ, ପ୍ରାଥମିକ ବୃତ୍ତି ପରୀକ୍ଷା ଗାଇଡ଼ 2025-26 ପାଇଁ। ଦେଖନ୍ତୁ, ବିଭିନ୍ନ ଶିକ୍ଷା ଜିଲ୍ଲାର ବୃତ୍ତି ପରୀକ୍ଷା ପ୍ରଶ୍ନପତ୍ର ବ୍ୟାଖ୍ୟା ସହ ଉତ୍ତର 2024। 2024 ମସିହାରେ କିପରି ଭାବରେ କ୍ୱେଶ୍ଚନ୍ ଆସିଥିଲା, ସେ ଭିତରେ ପୁରା ଜିଲ୍ଲାର କ୍ୱେଶ୍ଚନ୍ ଦିଆହେଇଛି। ସେକେଣ୍ଡରେ ବିଭିନ୍ନ ଶିକ୍ଷା ଜିଲ୍ଲାରୁ ବୃତ୍ତି ପରୀକ୍ଷା ପ୍ରଶ୍ନପତ୍ର ବ୍ୟାଖ୍ୟା ସହ ଉତ୍ତର 2023ରୁ 2014 ମସିହା। ଏବଂ ଆପଣଙ୍କର ମେନ୍ ସବଜେକ୍ଟ ରହିବ ଚାରିଟି, ସେଇ ଚାରିଟିରୁ 25 25 ମାର୍କର କ୍ୱେଶ୍ଚନ୍ ଆସିବ, ଟୋଟାଲ୍ ଆସିବ 100 ମାର୍କର। ଗୋଟିଏ ହେଉଛି ସାହିତ୍ୟ, ଗଣିତ, ଜଣା ଅଜଣା, ମାନସିକ ଦକ୍ଷତା। ଏବଂ ଶେଷରେ ଆମକୁ ତିନୋଟି ସେଟ୍ ଦେବ ପରୀକ୍ଷା ଅଭ୍ୟାସ କରିବା ପାଇଁ ଏବଂ ପାଞ୍ଚଟି ସେଟ୍ ଦେବ ଆଦର୍ଶ ନମୁନା ପ୍ରଶ୍ନପତ୍ର ପାଇଁ। ଏହି ବହିକୁ ଯଦି ଆପଣ ୟୁଜ୍ କରିବେ, ତେବେ ଆପଣ ଏକ୍ଜାମରେ 100% ଦେଇପାରିବେ। ଆଜି ଡେ 1ରେ ଆମେ ଦେଖିବା ବେସିକ୍ ପ୍ଲସ୍ କନସେପ୍ଟ କ୍ଲିୟର କରିବା। ତେବେ ଚାଲନ୍ତୁ ଜାଣିନେବା ପ୍ରଥମେ ବେସିକ୍। ଆପଣ ଯଦି ଭିଡ଼ିଓକୁ ଭଲ ଭାବରେ ଦେଖିବେ, ତେବେ ବୁଝିପାରିବେ। ଆମେ ଯଦି ଗୋଟିଏ ଘର ତିଆରି କରିବାରେ ତା'ର ବେସ୍, ତା'ର ଯଦି ମୂଳଦୁଆ ଯଦି ଠିକ୍ ଥିବ, ତେବେ ଘରଟି ପୁରା ଭଲ ଭାବରେ ହୋଇପାରିଥିବ। ଏହା ଜାଣିବା ପୂର୍ବରୁ ମୁଁ ପ୍ରଥମେ ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଯଦି ଜାଣିଛ, କମେଣ୍ଟରେ ଏହାର ଆନ୍ସର୍ ଜଲ୍ଦି ଦେଇଦିଅ। ପ୍ରଥମେ କୁହ, ଠିକ୍ ପ୍ରୋସେସ୍ କ'ଣ ଏକ୍ଜାମକୁ କ୍ଲିୟର କରିବା ପାଇଁ? ଯଦି ଜାଣିଛ, ତେବେ କମେଣ୍ଟରେ ଏହାର ଆନ୍ସର୍ ଦେଇଦିଅ, ନହେଲେ ଭିଡ଼ିଓକୁ ଦେଖୁଥାଅ ସ୍କିପ୍ ନ କରି। ମନେ ରଖ, ଟପର ସେ ନୁହେଁ ଯେ ସବୁ ଜାଣିଥାଏ, ବରଂ ଟପର ହେଉଛି ସେ ଯିଏ ପ୍ରତିଦିନ ପ୍ରାକ୍ଟିସ୍ କରୁଥାଏ। ସ୍ଲୋ ପ୍ରାକ୍ଟିସ୍ ହେଲେ ବି ଚଳିବ, କିନ୍ତୁ ଏଭ୍ରିଡେ ଯଦି ତୁମେ ପ୍ରାକ୍ଟିସ୍ ଛାଡ଼ିଦେବ, ତେବେ ତାହା ଭଲ ନୁହେଁ। ତେଣୁ ଟାଇମ୍ ୱେଷ୍ଟ କରିବା ବନ୍ଦ କର ଏବଂ ପ୍ରାକ୍ଟିସ୍ କରିବା ଚାଲୁ କର, କାରଣ ଆଜିର ଛୋଟ ଷ୍ଟେପ୍ ହେଉଛି କାଲିର ସକ୍ସେସ୍ର ରୋଡ଼ ହେବା ପାଇଁ ଯାଉଛି। ତେବେ ଚାଲନ୍ତୁ, ଏଇ ଭିଡ଼ିଓକୁ ସେଇ ଲୋକକୁ ସେୟାର କର, ଯେ ସେଇ ପିଲାକୁ ସେୟାର କର ଯିଏ ବୃତ୍ତି ପରୀକ୍ଷା ଦେବା ପାଇଁ ଆଗ୍ରହ। ଏବଂ ଆମେ ଡେ 2ରେ ଅରିଜିନାଲ୍ ପାଠପଢ଼ା ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଏଇଠି ସମାପ୍ତ କରିବା। ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।